Hey guys, back to another vlog. ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଲି ନ୍ୟୁ ବ୍ଲଗ୍କୁ। ତ ଆଜି ଦିନ କ'ଣ ଲାଇକ୍ କମେଣ୍ଟ ଜଣାଏ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ତ ଯଦି ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ତ ଆଜି ଦିନ କ'ଣ ହେଲା ଆପଣ ଜରୁର ଦେଖିବେ। ତ ଆଜି ହେଉଛି ମୋ ଡେ 99। ତ ଭାଇ, ଆଜି ସକାଳୁ ସକାଳୁ ମୁଁ ଉଠିକି ପଳେଇ ଆସିଲି ଟିକେ ଉପରକୁ। ଆଜି ରୋଷେଇ ପାଳି ଥିଲା ଭାଇ। ତ ଆଜି ରୋଷେଇ କରିଥିଲି ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା। ତ ଏବେ ଗଲେ ଆପଣ ଦେଖେଇ ଦେଉଛି ଭାଇ, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଖାଇବା କ'ଣ କ'ଣ? ଭାତ ଏଇଟା, ଆଉ ଏଇଟା ହେଉଛି ଡାଲି ଭାଇ। ସେଇଠି ଫୁଲକୋବି ଆଳୁ ଭଜା ହେଇଛି, ଦେଖନ୍ତୁ। ଏଇଟା ଘୋଡ଼ା ହେଇନି, ତାତୁଥିଲା ଭାଇ ବେଶୀ। ଏବେ ଜଷ୍ଟ ବନେଇ ଗଲି। ତ ଏବେ ଖାଇସାରିବା ଟିଫିନ୍ ବାଢ଼ିକି, ତାପରେ ଯିବା ଡ୍ୟୁଟିକୁ। ରେଡ଼ି ପଳେଇ ଆସିଲା ତଳକୁ, ଦେଖିନିଅନ୍ତୁ ସାମାନ ଧରିକି ରଞ୍ଜି ଯାଉଛି ଆଗରେ। ତ ଭାଇ, ଚନ୍ଦନ ଭାଇ ଫୋନ୍ କରିଛି ରଞ୍ଜି, ମାନେ ଆସିବେ ନା ନାହିଁ ମସଜିଦ୍ ପାଖକୁ। ମାନେ ଆମେ ଆସିନି କହିଲେ ଭାଇ ମସଜିଦ୍ ପାଖକୁ। ଏବେ ତାଙ୍କେ ସେଇଠି ଆମେ ଯେଉଁଠି ଫାଷ୍ଟ ସେଇଠି ଯିବେ। ତେବେ ଆମେ ଯିବା ମସଜିଦ୍ ପାଖକୁ। ତ ଏବେ ଭାଇ ମୁଁ ପଳେଇ ଆସିଲି ବସ୍ ଷ୍ଟାଣ୍ଡ ପାଖକୁ। ତ ଆଜି ଆହୁରି ରଞ୍ଜି ଆସିନାହିଁ, ପଛରେ ଅଛି। ତାପରେ ଚନ୍ଦନ ତ ଭାଇ ଆଜି ଆସିନାହିଁ। ଟ୍ରାଫିକ୍ ଦେଖ ଭାଇ, କେମିତି ଫୁଲ୍ ଟ୍ରାଫିକ୍, ମାନେ ସଣ୍ଡେ ଛାଡ଼ି ଭାଇ ଫୁଲ୍ ଟ୍ରାଫିକ୍ ରହୁଛି। ତ ଭାଇ ଆସିନାହିଁ, ଆସିଲେ ବସିବା। ତ ଆଜି ହେଉଛି ଭାଇ ମୁଁ ଗୋଟେ ଭୁଲ କରିଦେଇଛି। ଆଜି ହେଉଛି ଡେ 100। ତ ଆଜି ମତେ ଭାଇ ବେଶୀ ଖୁସି ଲାଗୁଛି, ମାନେ ମୋ 100 ଡେ କମ୍ପ୍ଲିଟ୍ ହେଇଯିବ ଭାଇ। ମାନେ ଆଉ ମୋର 100 ଡେରେ 49 ସବସ୍କ୍ରାଇବ୍ ସବୁ ହେଇଛି ଭାଇ। ଆଉ ଏମିତି ଭ୍ୟୁ ଆସୁଛି 10, 15 ଏମିତି ସବୁ ଆସୁଛି, ସେତେ ବି ଆସୁନି। ହଉ ଭାଇ, ଯେତେ ସବସ୍କ୍ରାଇବ୍ ମୁଁ ବନଉଛି ଭାଇ, ସେ କ'ଣ କହିଲେ ବି ମୁଁ କିଛି ଶୁଣିବି ନାହିଁ। ମାନେ କହୁଛି ଭାଇ ମୋତେ ଭିଡ଼ିଓ କ'ଣ ପାଇଁ ପକଉଛୁ ଆଉ ସର୍ଟ ଭିଡ଼ିଓ ପକା ସବୁ କହୁଛି ଭାଇ। ତ ଭାଇ, ମାନେ ମୁଁ ଯେତେ ମାନେ ମୋ 365 ଦିନ ହେଇନି, ସେତେ ମୁଁ ଲଙ୍ଗ ଭିଡ଼ିଓ ପକେଇ ଭାଇ। ସେ କ'ଣ କହିଲେ ଭାଇ, ମୁଁ ମାନେ ଏମିତି କହୁଛି ଭାଇ, ବଡ଼ ଭାଇ ଆଗ ଏମିତି ସବୁ କହୁଛେ। ତ ମୁଁ ତାଙ୍କ କଥା ଶୁଣିନି ଭାଇ, ମୁଁ ଲଙ୍ଗ ଭିଡ଼ିଓ ପକଉଛି। ତ ଏବେ ବସ୍ ଆସିଲେ ଭାଇ, ଦେଖିନିଅନ୍ତୁ ଆସୁଛି। ତ ଏଇଠି ବେଶୀ ଲୋକ ନାହିଁ ନା, ସେଥିପାଇଁ ଆଉ ସେତେ ଫାଷ୍ଟ ଯାଉନି। ଏବେ ଭିତରକୁ ଯିବା ଆମେ। ଯାଉଛ ଚନ୍ଦନ ଭାଇ, ଦେଖିନିଅନ୍ତୁ। ଚାଲ। ଆଗରେ ଭାଇ ବସିବାକୁ ମିଳୁଛି, ଆଉ ସେଇଠି ଗଲେ ସେଇଠି କେତେ ମିଳୁନି। ତ ଏବେ ବସିକି ଯିବା। ବସରେ ଓହ୍ଲେଇ ପଳେଇ ଆସିଲା ଭାଇ। ତ ଟ୍ରାଫିକ୍ ଅଛି ଭାଇ, ସେଇ ଏଇଠି ଓହ୍ଲେଇ ଦେଲା ଭାଇ, ଦେଖିନିଅନ୍ତୁ ପୁରା ଟ୍ରାଫିକ୍ ଅଛି, ସେଥିପାଇଁ ହୋଲିକି ଏବେ ଯାଉଛୁ ଭାଇ। ଆଉ ସେଇଠି ଗଲୁନୁ, ଏଇଠି ପହଞ୍ଚିବା ଲେଟ୍ ହେଇଗଲା ଭାଇ, 9ଟା ଅଧେ ଏମିତି ହେଇଗଲା। ଆଉ ଯାଇ ପଞ୍ଚି ମାରିବାକୁ ପଡ଼ିବ। ପଞ୍ଚି ମାରିକି ପଳେଇ ଆସିଲୁ ଭାଇ। ସୁସୁର ଯାଇଥିଲୁ ଭାଇ, ମାନେ ସେ ଟିଭି ଟାଇମ୍ ହେଲା ନା, ସେଥିପାଇଁ। ତାପରେ ସେଭେନ୍ଥ ଫ୍ଲୋର୍ ପଳେଇ ଆସିଲୁ ସାମାନ ଧରିକି, ଦେଖିନିଅନ୍ତୁ। ଆଜି ତ କାଁ ଟାଇମ୍ ରେଡ଼ି ନା ଆସେ ଭାଇ। ତ ବ୍ୟାଗ୍ ରଖି ଆସିବେ, ଏବେ ବ୍ୟାଗ୍ ରଖି ଭାଇ ପଳେଇ ଆସିଲି। ମାନେ ଆମେ ଯେଉଁଠି ସବୁ ଖାଉଛୁ ସେଇଠି ରଖି ପଳେଇ ଆସିଲି ସେଭେନ୍ଥ ଫ୍ଲୋର୍ରେ। ତ ଏବେ ଟିକେ ବାହାରୁ ଆସିଲି ଭାଇ। ତ ଆନା ଆଜ୍ଞା ସେଇଠି ଆଜି ଆସେ ନାହିଁ, ମୁଁ ଜାଣିନି। ତ ଆସିଲା ମୁଁ ଏବେ ଟିକେ ପରେ ଯିବା। ଏବେ ତ 11ଟା ହେଲା ଭାଇ। ତ ଆଜି ତ ଭାଇ ମୁଁ ମାନେ ରୁମ୍ରୁ 8ଟାରୁ ବାହାରିଲେ ଭାଇ, ମାନେ କମ୍ପାନୀ ଭାଇ ଆସିଲାକୁ 9:40 ଭାଇ, 8 ମାନେ ଦେଢ଼ ଘଣ୍ଟା, ସାଢ଼େ ଦେଢ଼ ଘଣ୍ଟା ଏମିତି ଲେଟ୍ ହେଇଗଲା ଭାଇ। ମାନେ ଟ୍ରାଫିକ୍ ବେଶୀ ରହୁଛି ନା ଭାଇ, ମାନେ ସଣ୍ଡେ ଶନିବାର ଛାଡ଼ି ଭାଇ ଆଉ ଫୁଲ୍ ଟ୍ରାଫିକ୍ ରହୁଛି। ତ ସେଥିପାଇଁ ଆସିଲାକୁ ଘଣ୍ଟେ ସାଢ଼େ ଏମିତି, ମାନେ ଘଣ୍ଟାଟେ କି ଦେଢ଼ ଘଣ୍ଟା ଏମିତି ହେଇଯାଉଛି ଟାଇମ୍। ଭାଇ ଏବେ ତ ମାନେ ଲେଟ୍ ହେଇଯାଉଛି, ପହଞ୍ଚି ଭାଇ ଲେଟ୍ ହେଲେ ଭଲ ନା, ମାନେ ଘଣ୍ଟାଟେ ଓଟି କାଟିଦେବ ଭାଇ ସେମିତିରେ।
8ଟାରେ ଭାରି କିଛି ଫାଇଦା ନାହିଁ। ତ ଭାଇ, ଏବେ ଯାଇ କାମ କରିବା। ଆନା ସେଇଠି ମୋତେ ଜଗିଦିଏ, ମାନେ ଏତେ ଲେଟ୍ କ'ଣ ପାଇଁ କଲୁ ବୋଲିକି। ତ ଯାଇକି ସେଇଠି ଯାଇ କାମ କରିବା। ଆମ ଭାଇ, ଆମ ଏବେ ସରିଗଲା। ତ ମୁଁ ମେସିନ୍ ସବୁ ଧରିକି ଆସିଲି। ତ ରଞ୍ଜିତ ଭାଇ ମାନେ ସିଏ ଥ୍ରେଡ଼ ମେସିନ୍ଟା ନେଇଛି, ମୁଁ ଏ ଗ୍ରାଇଣ୍ଡିଙ୍ଗ ମେସିନ୍ଟା ଧରିକି ଆସିଲି। ତ ଏବେ ଖାଇସାରିବା, ତାପରେ ଖାଇକି ଆସିଲା ପରେ ତାପରେ ଶୋଇପଡ଼ିବା ଟିକେ। ତାପରେ 2ଟା 2:30 ଉଠିକି ଯିବା ପୁଣି କାମକୁ। ମୁଁ ଏବେ ଉଠି ପଳେଇ ଆସିଲା, ଏବେ 2ଟା 20 ହେଲାନି। ତ ରଞ୍ଜିତ, ବବୁଲୁ ଭାଇ ତାଙ୍କେ ଶୋଇଥିଲେ, ପଳେଇଲେ ତାଙ୍କେ ମେସିନ୍। ତ ଭାଇ, ମୁଁ ଏ ମେସିନ୍ ଧରି ପଳେଇ ଆସିଲି। ତ ଏବେ ଯାଇ କାମ କରିବା। ଭାଇ, ମୁଁ ଆସିଲେ ବି ଦେଖିଲେ ଆନାରେ କିଏ ନାହାନ୍ତି, ଦେଖି ନିଅନ୍ତୁ, କିଏ ବି ନାହାନ୍ତି, ଖାଲି ମୁଁ ଅଛି ଭାଇ। ଏଇଟା କାମ ତ ଏଇଠି ହେଇଗଲା, ପ୍ରେସର ଲଗେଇଦେଲେ ହେଇଗଲା କାମ। ତ ଏବେ ଆଉ ଗୋଟେ ଜାଗା କାମ କରିଯିବୁ। ତ ଆନା ଫୋନ୍ କରିବା ପରେ କେଉଁଠି ଅଛି ଆନା ଭାଇ? ମୁଁ ଫୋନ୍ କରିଥିଲି ଭାଇ, ତ ଆନା କହିଲେ ମାନେ 6 ଫ୍ଲୋର୍ ଆସ ବୋଲିକି, କାହିଁକିନା ଏବେ ସେଇଠି 7 ଫ୍ଲୋର୍ ସବୁ କାମ ସରିଗଲା। ସେଥିପାଇଁ ଟୁଲ୍ ବକ୍ସ ଆମେ ସିଧା 6 ଫ୍ଲୋର୍ ପଳେଇଲା ଭାଇ। ସେଇଠି କ'ଣ କାମ କରିବା ଆପଣ ଜଣେଇଦେବି। ଆମ ଭାଇ ମାନେ 6 ଫ୍ଲୋର୍ କରିଦେଲୁ। ତ ସେଇଠି ମାନେ ସବୁ ମାର୍କିଂ କଲୁ ଭାଇ, କଣ୍ଡକ୍ଟିଂ ସବୁ ମାନେ ପାଇପ୍ ଲଗାଇବା ପାଇଁ। ତ ଏବେ ଟି ଟାଇମ୍ ପଳେଇଲା, ସେଇଟା ମୁଁ ମେସିନ୍ ଦେବା ପାଇଁ ଷ୍ଟୋରକୁ ଯିବା ଭାଇ, ମେସିନ୍ ରିଟର୍ନ କରିଦେବା। ମାନେ ଭାଇ, ମେସିନ୍ ଆଉ ଦରକାର ନାହିଁ, ମାନେ ହାମାରି ମେସିନ୍ ଦରକାର ଭାଇ, କାହିଁକିନା ସବୁ ହଲ୍ ମାରିବାକୁ ପଡ଼ିବ ନା, ସେଟା ହାମାରି ମେସିନ୍ ଦରକାର। ତ ଏଇ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଉ ଥ୍ରେଡ଼ ମେସିନ୍ ଦରକାର ନାହିଁ। ସେଥିପାଇଁ ତଳେ ଷ୍ଟୋର୍ ଦେଇକି ତାପରେ ଟି ଟାଇମ୍ ପଳେଇ ଭାଇ। ଟି ଟାଇମ୍ ପଳେଇ ଆସିଲା। ତ ବିସ୍କେଟ୍ ତିନିଟା ଏମିତି ଆଣିଲି ଆଉ ମଇଶୁର ଆଗ ଏମିତି ଗୋଟେ ଆଣିଲି, ଖାଇଦେଲି। ତ ଭାଇ, ଆଜି ତ ମାନେ ରଞ୍ଜନ ଆସିଲାନି, ମୁଁ ଆଜି ତଳକୁ ଆସିଛି। ମେସିନ୍ ତ ଭାଇ ଦେଇଦେଲି, କାହିଁକିନା ଆଜି ମେସିନ୍ର କାମ ନାହିଁ ଦୁଇଟାର, ହାମାରି ମେସିନ୍ର କାମ ଅଛି। ତ ଭାଇ, ଆଜି ମୁଁ ତ 2 ଦିନ ଆସିନଥିଲି, ଭଲ ଲାଗୁଥିଲା, ସେଥିପାଇଁ ଆଜି ମୁଁ ଆସିଲି। ରଞ୍ଜିତ ଉପରେ ଅଛି, ଆଜି କ'ଣ ତା ପେଟ କାଟୁଛି, ସେ ଆସିଲାନି। ତ ଭାଇ, ଏବେ ଆଉ ମେସିନ୍ ଧରି ତ ଷ୍ଟୋରରୁ ଯାଇକି ମେସିନ୍ ଧରି ଯିବା 6ଟା ବେଳକୁ, 6ଟା। ତ ଭାଇ, ଫ୍ଲୋର୍ ଉପରେ ଯିବା। ଏଇଠି ହେଲମେଟ୍ ରଖିଦେଇଛି ଭାଇ, କାହିଁକିନା ହେଲମେଟ୍ ଧରିଗଲେ ସେଥିପାଇଁ ଆମେ ବିଜାଲି ସେଇଠି ହେଲମେଟ୍ ରଖିଦେଇଥିଲୁ। ତ ଏବେ ଗଲେ ଟିକେ ଯାଇ କାମ କରିବା ଫ୍ଲୋରରେ। ଫ୍ଲୋରକୁ ଯିବାନି ଭାଇ, ଫାଷ୍ଟ ମାନେ ଷ୍ଟୋରକୁ ଯିବା। ମାନେ ମେସିନ୍ ଅଛି ନା ସବୁ କ'ଣ, ହଁ, ହାମାରି ମେସିନ୍, ସେଇଟା ଆଣିଲେ କାମ ହେବ ଭାଇ, ନହେଲେ ହେବନି। ଫାଷ୍ଟ ସେଇଟା ଆଣିବା, ତାପରେ ଯାଇକି ଫ୍ଲୋରକୁ ଯିବା। ଷ୍ଟୋରକୁ ଯାଇଥିଲି ଭାଇ, ତ ମନା କଲେ, ମାନେ ହାମାରି ମେସିନ୍ ନାହିଁ, ସବୁ ନେଇଗଲେ ବୋଲି, ସରିଗଲା ବୋଲି ଭାଇ। ମାନେ 10ଟା ହାମାରି ମେସିନ୍ ଥିଲା ଭାଇ, ସବୁ ସରିଗଲା। କାହିଁକିନା ଭାଇ, ସବୁ ଉପରେ 6 ଫ୍ଲୋର୍ ମାନେ 6ଟା ପରେ ସବୁ ହାମାରି ମେସିନ୍ ଚଲେଇବାକୁ, ଆଉ ମାନେ ସକାଳୁ ଆଉ 6ଟା ମଧ୍ୟ ଚଲେଇବାକୁ ନାହିଁ, କାହିଁକିନା ସବୁ କ୍ଲାଏଣ୍ଟ ଅଛି ନା, ସବୁ ଅଫିସର ଲୋକ, ସେଥିପାଇଁ ଚଲେଇବାକୁ ନାହିଁ। ଏବେ ଆନା ଫୋନ୍ କରିବା, କ'ଣ କହିବା ଦେଖିବା। ମୁଁ ଭାଇ ଫୋନ୍ କରି ପଚାରିଲି, ଆନା କହିଲେ ହଁ, ମୁଁ ହାମାରି ମେସିନ୍ ଘିନି ଆଣିଲି ବୋଲି। ତ ଭାଇ, ଏବେ ଯିବା ଉପରକୁ କାମ କରିବା ଭାଇ। ମାନେ ହାମାରି ମେସିନ୍ ସେ ଡେଲି ମାରିବା ପଡ଼ିବ ସବୁ ଭାଇ, ଡେଲି ମାରିବାକୁ ପଡ଼ିବ। ତ ଏବେ ଯିବା ଉପରକୁ। ଭାଇ, ମୁଁ 6 ଫ୍ଲୋରକୁ ଆସିଲି। ତ ଆନା ତ କହିଲା ମେସିନ୍ ମନା ଆଣିବାକୁ ମନା କଲେ। ତ ଏବେ ଯାଇ କାମ କରିବା। କାମ ଭାଇ ଏବେ ଆମର ସରିଗଲା, କାହିଁକିନା ଭାଇ ଏବେ 9ଟା 9:30 ହେଲା ଭାଇ। ତ ସେଥିପାଇଁ ଆନା ଛୁଟି କରି ପଳେଇଲେ, ତାଙ୍କେ 10ଟା ବେଳକୁ ପହଞ୍ଚି ଯିବେ ଭାଇ। ତ ଏବେ ଭାଇ କିଏ ଆସିଗଲେ, ସେଥିପାଇଁ ସାମାନ ଆମେ ସବୁ ଖୋଲି ରଖିଦେଉଛୁ ଦେଖୁନାହାନ୍ତୁ।
କାହିଁକି ନା ଭାଇ, କିଏ ଆସିଲେ କହିବେ ଆଙ୍କେ କାମ କରୁଛନ୍ତି, କେଉଁ ସାର୍ ମାନେ ସବୁ ଆସିଲେ, ସେଥିପାଇଁ ଖୋଲି ରଖିଦେଇଛୁ। ତ ରଞ୍ଜିତ ସେଇପଟେ ଯାଇକି ମୋବାଇଲ ଦେଖୁଛି ଭାଇ। ତ ମୁଁ ଏଇଠି ଅଛି, କିଏ ନେଇକି ସାମାନ ଏଇଠିକି। ତ ଏ 10:30 ଯିବା ତଳକୁ, ତାପରେ ସେଠି ସାମାନ ଦେଇକି 10:30 55 ମାରିବା ପଞ୍ଚିଂ। ଏବେ ପଳେଇ ଆସିଲୁ ପଞ୍ଚି ମାରିକି, ରଞ୍ଜିତ ଯାଉଛି ଦେଖନ୍ତୁ। ତ ଭାଇ, ଆଜି ବି ଭାଇ 2ଟା ବସ୍, ସେ ଲୋକ ଯାଉଛି ଦେଖନ୍ତୁ, ବସ୍ ଆଗରେ ଅଛି। ତ ଏବେ ଯିବା ବସିକି ବସ୍ରେ। ଏ ଭାଇ, ବସ୍ରୁ ରୁମ୍ ପାଖକୁ ପଳେଇ ଆସିଲି ଭାଇ। ତ ଭାଇ, ଆଜି ତ ଭାଇନା କ'ଣ ଖାଇବା ବନେ, ମୋତେ ମାନେ 100 ଟଙ୍କା ଫୋନ୍ପେ କରିବାର ଥିଲା ଭାଇ, ମୁଁ 100 ଟଙ୍କା ଫୋନ୍ପେ କରିଦେଇଛି। ତ ଆଜି ତାଙ୍କେ କ'ଣ ଆଣିଥିବେ ମୁଁ ଜାଣିନି। ତ ଏବେ ଉପରକୁ ଗଲେ କ'ଣ ଖାଇବା ଆପଣ ଜଣେଇଦେବି। ତ ଖାଇବା କ'ଣ ଅଛି ଦେଖିନିଅନ୍ତୁ। ଏଇଟା ଏଇ କଦଳୀ ଆଳୁ ଭଜା, ଏଇଟା ଭାତ, ଏଇଟା ହେଉଛି ଭାଇ କିଛି ନାହିଁ, ଚାରୁ ଭାଇ, ଚାରୁ ଏଇଠି ଅଛି। ଭାଇ, ଗାଧେଇ ସାରିବା, ତାପରେ ଆସିଲେ ଖାଇବା। ଗାଧେଇ ପଳେଇ ଆସିଲେ। ତ ରଞ୍ଜନ ମୋ ପାଇଁ ଖାଇବା ବାଢ଼ି ଦେଇଛି, ଦେଖିନିଅନ୍ତୁ, ଏଇଠି ଅଛି। ତ ଏବେ ଖାଇସାରିବା। ମୁଁ ଏବେ ଖାଇସାରିଲି। ତ ମଜା ତ ସବୁ କରିଦେଲି, ଦେଖିନିଅନ୍ତୁ, ସେଇଠି ସବୁ ଅଛି। ତ ଏବେ ଲେଟ୍ ବି ହେଇଲାଣି, 12:15 ହେଲା ଭାଇ। ତ ଏବେ ଏଡ଼ିଟିଂ କରି ଶୋଇପଡ଼ିବାକୁ ପଡ଼ିବ। ରହିଲେ ନେକ୍ସଟ ଟାଇମ୍। ତ ଆଜି ଦିନ କ'ଣ ହେଲା ଏ କମେଣ୍ଟ ଜରୁର ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ଏ ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ମିଶିବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।